ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବେ ହରଡ଼ଘଣାରେ। ତାଙ୍କ ନିଜ ଦଳ ବିଜେପିର ବିଧାୟକ ଓ ନେତାମାନେ ମଧ୍ୟ ତାଙ୍କ ମନ୍ତବ୍ୟକୁ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟ ବିଜେପିରେ ତାଙ୍କ ଗ୍ରହଣୀୟତା ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଜୟନାରାୟଣ ଗୋଟିଏ କଥା କହୁଥିବା ବେଳେ ଅନ୍ୟ ବିଧାୟକମାନେ ସେହି ବିଷୟରେ ଅଜ୍ଞତା ପ୍ରକାଶ କରୁଛନ୍ତି। ଏହାକୁ ନେଇ ରାଜ୍ୟ ବିଜେପି ବାରମ୍ବାର ଅପଦସ୍ଥ ହେଉଛି ଏବଂ ଦଳରେ ଫାଟ ଜଳଜଳ ଦିଶୁଛି। ଏଭଳି ଘଟଣାକୁ ରାଜ୍ୟ କଂଗ୍ରେସ ଓ ବିଜେଡି କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। 2 ଦିନ ତଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରାଜ୍ୟ ସରକାରଙ୍କ ବିରୋଧରେ 108ଟି ପ୍ରସଙ୍ଗରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛି ବୋଲି କହିଥିଲେ। ଏହାର ଦିନକ ପରେ ବିଜେପିର ଅନ୍ୟ ବିଧାୟକମାନେ ଜୟନାରାୟଣଙ୍କୁ କୋଣଠେସା କରିଛନ୍ତି। ବିଜେପିର ଜଣେ ଟାଣୁଆ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ କହିଛନ୍ତି, ଚାର୍ଜସିଟ୍ ରାଜନୀତି ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଏହା ବିରୋଧୀ ଦଳ ନେତାଙ୍କ ବ୍ୟକ୍ତିଗତ ମତ ହୋଇପାରେ, ମାତ୍ର ସେ କେଉଁ ଚାର୍ଜସିଟ୍ କଥା କହୁଛନ୍ତି ସେ ବିଷୟରେ ସେ ହିଁ ଜାଣିଥିବେ।
ତ ଆମର ବିରୋଧୀ ନେତା ଯାହା କହିଛନ୍ତି, ମୁଁ ସେ ବିଷୟରେ ଜାଣିନାହିଁ। ସେଟା ତାଙ୍କର ବିରୋଧୀ ନେତା ହିସାବରେ ତାଙ୍କର ମତ ଥାଇପାରେ, କିନ୍ତୁ ସେ କ'ଣ ଚାର୍ଜସିଟ୍ କରିବା କଥା କହିଛନ୍ତି, ସେଟା ତ ଆପଣ ତାଙ୍କୁ ପଚାରି ପାରନ୍ତି।
ଅନ୍ୟପକ୍ଷରେ ଉଭୟ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ବିଜେପିକୁ ଘେରିଛନ୍ତି। ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଦଳ ନେତା ନାଟକ କରୁଛନ୍ତି ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ କହିଛି, ଜୟନାରାୟଣଙ୍କର ଏହା ହେଉଛି ନିର୍ବାଚନ ଡ୍ରାମା। ମୋଟାମୋଟି ଭାବେ କହିବାକୁ ଗଲେ ଜୟନାରାୟଣଙ୍କ ବୟାନ ବାବଦରେ ତାଙ୍କ ଦଳର ନେତାମାନେ ଅଜ୍ଞ ଥିବା କହିବା କେଉଁଠି ନା କେଉଁଠି ଦଳରେ ଜୟଙ୍କ ପତିଆରାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।